Hello friends, welcome to my channel. Bidasha Craft ବ୍ୟାନରରେ ନିର୍ମାଣ ହେବାକୁ ଥିବା ନୂଆ ଓଡ଼ିଆ ସିନେମା ହେ ରାମ କର୍ମ ହିଁ ଧର୍ମର ଶୁଭ ମୁହୂର୍ତ୍ତ ଆଜି ଭୁବନେଶ୍ୱର ରାମ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହାର ପୃଷ୍ଠଭୂମି ଏକ ସତ୍ୟ କାହାଣୀ ଉପରେ ଆଧାରିତ।
ଯେତେବେଳେ ଆମକୁ କଷ୍ଟ ହୁଏ, ସେତେବେଳେ ଗୋଟେ ମାନେ ଆମକୁ ନିଜକୁ ଠାକୁରଙ୍କୁ ଡାକିବାର ସବୁଠୁ ବେଷ୍ଟ ନାଁ ହେଉଛି ହେ ରାମ। ସୋ ସେଇ ରାମଙ୍କ ନାଁଟା ନେଇଗଲେ ଗୋଟେ ଏନର୍ଜି ମିଳେ, ଗୋଟେ ବଳ ପଳେଇ ଆସେ, ବହୁତ ବଳ ପଳେଇ ଆସେ। ସୋ ମୁଁ କହିବି ଯେ ଆପଣ ଦେଖିଥିବେ ହେ ରାମ, ଆମେ ଲେଖିଛୁ କର୍ମ ହିଁ ଧର୍ମ। ସୋ ତାକୁ ନେଇକି ଗୋଟେ ମୌଳିକ କାହାଣୀକୁ ନେଇକି ଆମେ ଫିଲ୍ମଟି ତିଆରି କରୁଛୁ, ପ୍ରକୃତ ସତ ଘଟଣାକୁ ନେଇକି ଫିଲ୍ମଟି ତିଆରି କରୁଛୁ। ଆଉ ଯେଉଁଗୁଡ଼ିକ ଗାଁ ଗହଳିରେ ଆଜିକାଲି ଯେଉଁଠି ଏଜୁକେସନ୍ ନାହିଁ, ସେଠି କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ସେଇଗୁଡ଼ିକୁ ଆମେ ଫିଲ୍ମରେ ଦେଖେଇଛୁ ସତ କଥାଟିକୁ। ଆଉ ପୋଷ୍ଟରରୁ ଆପଣମାନେ କିଛି ରିଲେଟ୍ କରିପାରୁଥିବେ। ସୋ ମୁଁ ସେଇଟା ବେଶୀ କିଛି ରିଭିଲ୍ କରିବିନି। ଆଉ କାହାଣୀଟି ହେଉଛି ଆମର ହିରୋ, ମୁଁ କହିବି ଏଇ ମୁଭିର କାହାଣୀଟି। ଆଉ ମୁଁ ସେଥିପାଇଁ thank you ଦେବି ମୋର ପ୍ରଡ୍ୟୁସର ବିଜୟ ସାର୍, ଡାଇରେକ୍ଟର ବାସୁ ଭାଇଙ୍କୁ ଯେ ଏତେ ଭଲ ଫିଲ୍ମରେ ମୋତେ ଏତେ ଭଲ କ୍ୟାରେକ୍ଟର କରିବାର ସୁଯୋଗ ଦେଇଥିବାରୁ। ସୋ ବହୁତ
ଏହି ଚଳଚ୍ଚିତ୍ର ତ ବହୁତ ଡିଫରେଣ୍ଟ ଟାଇପ୍ର, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଏଥିରେ ୟୁନିକ୍ କ'ଣ ଅଛି। ତ ମୋର ଏଥିରେ ଭୂମିକା ହିରୋଇନ୍ର, ତ ଯାହାର ନାଁ ହେଉଛି ଫୁଲ। ଆଉ ସେଇ ଫୁଲ ଯିଏ, ଯେଉଁ ଝିଅ, ସେ ବହୁତ ସୁନ୍ଦର, ବହୁତ ସରଳ ଏବଂ ସେ ଗୋଟେ ଗାଁର ଝିଅ, ଗୋଟେ ଆଦିବାସୀ ଝିଅ ସିଏ। ଏଠି ଅଛି ନା, ହେ ରାମ କର୍ମ ହିଁ ଧର୍ମ, ତ ଆମେ କର୍ମ କରିଚାଲିବା ତ ଭବିଷ୍ୟତ କ'ଣ ହେବ ସେଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ। ତ ତା ଉପରେ ନେଇକି ପୁରା ଅଲଗା ଡିଫରେଣ୍ଟ ଟାଇପ୍ର ଷ୍ଟୋରି।
ଭିଡ଼ିଓ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ବଟନରେ କ୍ଲିକ୍ କରିବେ। ରହୁଛି, ନମସ୍କାର।